ମୋର ୨୬ବର୍ଷ ବୟସ। ଆଜି ସିନା ମୋ ପିଲା ଖରାପ ହେଇଗଲା, କି ଅଲଗା ପିଲା କୌଣସି ଖରାପ ନ ହୁଅନ୍ତୁ, କି ଠାକୁର ତାକୁ ସେ ଉପଯୁକ୍ତ କାନୁନ ତାକୁ ଦଣ୍ଡ ଦିଅନ୍ତୁ। ମୋତେ ଉପଯୁକ୍ତ ନ୍ୟାୟ ମିଳିବା ଦରକାର ସାର୍, ମୋର ଆଉ କିଛି ଦରକାର ନାହିଁ।
ମୋ ପୁଅକୁ ସେ ବିଷ ଇଞ୍ଜେକ୍ସନ୍ ଦେଇକି ମାରିଦେଇଛି, ନହେଲେ ମୋ ପୁଅ ମରିବା କଥା ନୁହଁ। ସେ ଡକ୍ଟରକୁ ଫାଶୀ ଦେବା ଦରକାର। ପହରଦିନ ସନ୍ଧ୍ୟାବେଳେ ତା ହାତ ଗୋଡ଼ ଟିକେ ଦରଜ ରହୁଥିଲା। କହିଲା, ମୁଁ କ'ଣ ହେଇଛି? କହିଲା, ଟିକେ ମଚକି ଯାଇଛି। ନା, ତୁ ରଖେ, ବରଫ ମାରିବା, ସବୁ ଠିକ୍ ହେଇଯିବ। ମନା କରିଦେଲି। କହିଲା, ମୁଁ ଯାଉଛି ସଞ୍ଜୟ ପାତ୍ର ପାଖକୁ ଯିବି। ସଞ୍ଜୟ ପାତ୍ରକୁ ଗଲା। ସେ ଡକ୍ଟର ସିଙ୍ଗିରି ବଜାର। ହଁ। ତାପରେ ସେ ପଳେଇଲା। କହିଲା, ସେ ସନ୍ଧ୍ୟାବେଳକୁ କହିଛି ଇଞ୍ଜେକ୍ସନ୍ ଦେବା ପାଇଁ। ମୁଁ ସାର୍ ଠିକ୍ ଅଛି, ତୁ ସନ୍ଧ୍ୟା ପର୍ଯ୍ୟନ୍ତ କୁଆଡ଼େ ଯାଆନା, ଏଠି ରହ। ହଁ, ତାପରେ ମୁଁ ତାକୁ କହିନି କି ତୁ ଯିବୁ ନାହିଁ, ମୁଁ ତୋ ସାଙ୍ଗରେ ଯିବି। ମନୁପଥ ସେ ତା ସାଙ୍ଗ ପିଲା ଡାକି ନେଇକି ପଳେଇ ଯାଇଛି। ସେମାନେ କ'ଣ ଆଗେ ଦେଖିଛି ଗୋଡ଼ ଦରଜ ଅଛି, ଗୋଟେ କମର ଇଞ୍ଜେକ୍ସନ୍ ଦେଲେ, ତାପରେ ସାଙ୍ଗେ ସାଙ୍ଗେ ହାତରେ ଇଞ୍ଜେକ୍ସନ୍ ଦେଲେ। ଯେମିତି ହାତରେ ଇଞ୍ଜେକ୍ସନ୍ ଦିଆହେଇଛି, ୨ ମିନିଟ୍ ଭିତରେ ବାନ୍ତି ଗଲା, ଆହୁରି ବେହୋସ ହେଇଗଲା।
ତାପରେ କ'ଣ ହେଲା?
ତାପରେ ସଞ୍ଜୟ ପାତ୍ର ସାଙ୍ଗେ ସାଙ୍ଗେ ଅଟୋବାଲାକୁ ଡକେଇକି ଅଟୋ ରିଜର୍ଭ କରି ପଟ୍ଟାମୁଣ୍ଡାଇ ମେଡ଼ିକାଲ। ମେଡ଼ିକାଲରେ ଆମେ କେହି ଜାଣିନୁ, ମେଡ଼ିକାଲ ଭିତରକୁ ନେଇନାହାନ୍ତି, ସେ ବାହାରେ ରଖିଛନ୍ତି। ଆଉ ଜଣେ ଡକ୍ଟର କହିଲା, ଦେଖିଲା, କହିଲା କ'ଣ ହେଇଛି? ମୁଁ କହିଲି, ସାର୍ ମୋତେ କହୁନାହାନ୍ତି କ'ଣ ହେଇଛି, ମୋତେ କହିଲେ ମୁଁ ତ ଆସିଗଲି, କ'ଣ କହୁନାହାନ୍ତି? ମୋତେ କିଛି ନ କହିକି କହିଲେ କିଛି ହେଇନି, କିଛି ହେଇନି। ହଁ, ତେଣୁ ଘରକୁ ଚାଲ, ଘରକୁ ଚାଲ। ମୁଁ କହିଲି, ସାର୍ କ'ଣ ହେଇଛି କହୁନାହାନ୍ତି, ମୁଁ ଏଇଠୁ କିଛି ବ୍ୟବସ୍ଥା କରିବି। ସେମାନେ ମୋତେ ଫାଙ୍କିଦେଲେ। ତାପରେ ମୁଁ ତାଙ୍କୁ ଦୌଡ଼ି ପାଇଁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲା ବାହାରେ ଆସିକି, ସେ ଡକ୍ଟରକୁ ପଚରାଗଲା। ପଚାରିଲି ମୁଁ, ସେ କହିଲା ତୁମେ ଶୀଘ୍ର କଟକ ନେଇଯାଅ। ମୁଁ ସେଠୁ କଟକ ନେବା ପାଇଁ ମୁଁ, ସାର୍ ଚାଲ ଯିବା, କଟକ ଯିବା। ସଞ୍ଜୟ ପାତ୍ର ମନା କଲା। ତାପରେ ଘରକୁ ଆଣିଲୁ। ଘରେ ଆସି ଦେଖିଲାକୁ ତାପରେ ସମସ୍ତେ କହିଲେ, ନାରେ ଏମିତି ଆଣନା, ତାହେଲେ ପଟା ନେଇଯା। ସେତେବେଳକୁ କମ୍ ସେ କମ୍ ଘଣ୍ଟେ 45 ମିନିଟ୍ ହେଇଗଲାଣି। ତାପରେ ମୁଁ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆଣିଲି। ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆଣିଲା ବେଳେ ସାଲାଇନ୍ ଦିଆଗଲା, ସାଲାଇନ୍ ଥୋଡ଼ା ଥୋଡ଼ା ଚାଲିଲା। ତାପରେ ଡକ୍ଟରମାନେ କହିଲେ 10-15 ମିନିଟ୍ ରୁହ, ନହେଲେ ଆମେ କେନ୍ଦ୍ରାପଡ଼ା ଅଫର୍ କରିଦେବୁ। ସେମାନେ କେନ୍ଦ୍ରାପଡ଼ା ପଠାଇଦେଲେ। କେନ୍ଦ୍ରାପଡ଼ା ଏଠି ସବୁ ଟ୍ରିଟମେଣ୍ଟ ହେଲା ପରେ କହିଲେ ଡେଥ୍। ମୁଁ ଜାଣିଛି ଇଞ୍ଜେକ୍ସନ୍, ପଜ୍ ଇଞ୍ଜେକ୍ସନ୍ ଦିଆହେଇଛି ମୋ ପୁଅକୁ।
କିଏ ଦେଇଛନ୍ତି?
ସଞ୍ଜୟ ପାତ୍ର।
କୋଉ ମେଡ଼ିସିନ ଷ୍ଟୋର?
ସିଙ୍ଗିରି ବଜାର ମେଡ଼ିସିନ ଷ୍ଟୋର, ଅନ୍ନପୂର୍ଣ୍ଣା ମେଡ଼ିସିନ ଷ୍ଟୋର।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଚାହିଏ।
କ'ଣ ନ୍ୟାୟ ଚାହୁଁଛନ୍ତି?
ସେ ଡକ୍ଟରକୁ ଫାଶୀ ଦେବା ଦରକାର।
ସେ ଆପଣଙ୍କୁ ଭୁଲ ଇଞ୍ଜେକ୍ସନ ଦେଇ ପୁଅକୁ ମାରିଦେଲା?
ହଁ, ମୋ ପୁଅକୁ ସେ ବିଷ ଇଞ୍ଜେକ୍ସନ୍ ଦେଇକି ମାରିଦେଇଛି, ନହେଲେ ମୋ ପୁଅ ମରିବା କଥା ନୁହଁ।
ହଁ, ମୁଁ ଆମ ସେ ଭଣଜାର ମାମୁଁ ହେବି। ଆମର ସିଙ୍ଗିରି ବଜାରର ସଞ୍ଜୟ ପାତ୍ର, ଯେଉଁଟା ଅନ୍ନପୂର୍ଣ୍ଣା ମେଡ଼ିସିନ ଷ୍ଟୋର ଖୋଲିଛନ୍ତି। ସେ ଷ୍ଟୋର ଖୋଲିବା ବଦଳରେ ବିଭିନ୍ନ ପ୍ରକାର ସେଠିକା ଲୋକାଲ ଲୋକଙ୍କୁ ମେଡ଼ିସିନ ସହିତ ଇଞ୍ଜେକ୍ସନ୍ ଭଲ ମନ୍ଦ ଦେଇ ଆସୁଛନ୍ତି ଦୀର୍ଘ ଦିନ ଧରିକି। ଗତକାଲି ଆମ ଭଣଜା ଯାଇଥିଲା ଗୋଡ଼ର ତାର ପେନ୍ ପାଇଁ ଟିକେ ମଚିକି ଯାଇଥିଲା। ସେ ପେନ୍ ପାଇଁ ଯିବା ଫଳରେ ସେ ସଞ୍ଜୟ ପାତ୍ର ନିଜେ ପ୍ରେସକ୍ରିପସନ୍ କରିକି ଦୁଇଟା ଇଞ୍ଜେକ୍ସନ୍ ଦେବାରେ ଗୋଟେ ଦେଇଥିଲା କଟିରେ, ଅନ୍ୟଟି ଦେଇଥିଲା ତାର ଭେନରେ। ଭେନରେ ଦେବା ପରେ 2-3 ମିନିଟ୍ ପରେ ଆମର ଭଣଜା ତାର ଟିକେ ବାନ୍ତି ଭଳିଆ କରିଦେଲା। ତାପରେ ଅଚେତ ହୋଇପଡ଼ିବାରୁ ତାକୁ ନିଜେ ସେଇ ସଞ୍ଜୟ ସାର୍ ନିଜେ ମେଡ଼ିକାଲ ନେଇକି ଯିବାରେ ବ୍ୟସ୍ତ ଥିଲେ। ତାପରେ ଘର ଗାର୍ଡ଼ିଆନ ଜାଣିଥିଲେ। ଘର ଗାର୍ଡ଼ିଆନ ଜାଣିବା ସହିତ ପଟ୍ଟାମୁଣ୍ଡାଇ ପହଞ୍ଚିବା ପୂର୍ବରୁ ସେମାନେ ବି ରିଟର୍ଣ୍ଣ କରିଥିଲେ, କହିଲେ ଆଉ ପିଲା ନାହିଁ ବୋଲି। ତାପରେ ଯେତେବେଳେ ଘରେ ପହଞ୍ଚିଥିଲେ, ତାପରେ ଆମେ ସମସ୍ତେ ଯାଇକି ଭେଟ ହୋଇଥିଲୁ। ଆମେ ମାମୁଁ ହଉ, ସବୁ ବନ୍ଧୁବାନ୍ଧବ ହଉ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ମଗେଇକି ପଟ୍ଟାମୁଣ୍ଡାଇ ମେଡ଼ିକାଲ, ପଟ୍ଟାମୁଣ୍ଡାଇ ମେଡ଼ିକାଲ ରେଫର କଲା କେନ୍ଦ୍ରାପଡ଼ା ମେଡ଼ିକାଲ। କେନ୍ଦ୍ରାପଡ଼ା ମେଡ଼ିକାଲରୁ ଆମେ ECG report sir ସଙ୍ଗେ ସାଙ୍ଗେ କରିଥିଲେ, କହିଲେ ଆମକୁ ପିଲା ଡେଥ୍ ହେଇଯାଇଛି। ତାପରେ ଆମେ ଦାବି କରୁଛୁ ଆମର ସମ୍ପୂର୍ଣ୍ଣ ନ୍ୟାୟ ଦରକାର ଆମ ଭଣଜା ପାଇଁ, କି ଆମ ଯେଉଁ ଇଞ୍ଜେକ୍ସନ୍ ସେ ଏଇ ଇଞ୍ଜେକ୍ସନ୍ ଯାଞ୍ଚ କରାଯାଉ, ପ୍ରତ୍ୟେକ ବିନ୍ଦୁ ବିଷୟରେ ଯାଞ୍ଚ କରା ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ସେ ଇଞ୍ଜେକ୍ସନ୍ ଆମେ ଚାହୁଁଛୁ ଇଞ୍ଜେକ୍ସନ୍ ବଳରେ ହିଁ ସେ ପିଲା ଖରାପ ହେଇଛି, ପିଲା ମୃତ୍ୟୁ ହେଇଛି ଆଜି। ଆମେ ଚାହୁଁଛୁ କେବଳ ନ୍ୟାୟ, ଆଉ କିଛି ଆମ ମାଗୁନାହିଁ। ସେଣିକି ଆମର ଯେଉଁ ନିୟମ ଅଛି କି ପୋଲିସ ନିୟମ ହେଉ, ଆମର ଯେଉଁ କାନୁନ ହିସାବରେ, ଆମ କାନୁନ ହିସାବରେ ଆମ ନ୍ୟାୟ ଦରକାର।
ଆଉ ଉପଯୁକ୍ତ ଯିଏ ଦୋଷୀ ଥବ ତାକୁ ଦଣ୍ଡ ମିଳିବା ଦରକାର।
ଅଭିଯୋଗ କଲେଣି ଥାନାରେ?
ହଁ, ଥାନାରେ ଅଭିଯୋଗ ହେଇଛି। ହଁ, ଥାନାରେ ଅଭିଯୋଗ ହେଇଛି। ମୁଁ ଭଣଜା ସାଙ୍ଗରେ ଆମ୍ବୁଲାନ୍ସରେ ଆସିକି ଏଇ ଆମର କେନ୍ଦ୍ରାପଡ଼ା ଯେଉଁ ମେଡ଼ିକାଲରେ କାଲିଠାରୁ ଅଛି। ଏପର୍ଯ୍ୟନ୍ତ ପୋଲିସ ଆସିକି ଇନଭେଷ୍ଟିଗେସନ୍ କଲେ, ଆମର ଶବ ବ୍ୟବଚ୍ଛେଦ ହେଇନାହିଁ।
ହେଲା ପରେ?
ହଁ, ହେଲା ପରେ ଆମେ ଯାହା କରିବୁ।
ଆପଣ କେମିତିଆ ନ୍ୟାୟ ଖୋଜୁଛନ୍ତି?
ଆମେ ଉପଯୁକ୍ତ ନ୍ୟାୟ, ଯେଉଁଟାକି ସଂସାର ଜଣେ ଆଜି ସିନା ମୋ ପିଲା ଖରାପ ହେଇଗଲା, କି ଅଲଗା ପିଲା କୌଣସି ଖରାପ ନ ହୁଅନ୍ତୁ, କି ଠାକୁର ତାକୁ ସେ ଉପଯୁକ୍ତ କାନୁନ ତାକୁ ଦଣ୍ଡ ଦିଅନ୍ତୁ। ମୋର ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ତ ବାରମ୍ବାର ଏମିତି କରୁଥିବ ସେ ଏରିଆରେ?
ମୋର ୨୬ବର୍ଷ ବୟସ।
କ'ଣ କରୁଥିଲେ ସିଏ?
ସେଇ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରିଥିଲେ ମେ ଫେୟାରରେ। ମୋତେ ଉପଯୁକ୍ତ ନ୍ୟାୟ ମିଳିବା ଦରକାର ସାର୍, ମୋର ଆଉ କିଛି ଦରକାର ନାହିଁ।